ଗୁଡ୍ ମର୍ଣ୍ଣିଂ, ଜୁହାର, ହ୍ୟାପି ଦିୱାଲି। ଆଉ ମୁଇଁ ଭଏସ୍ ଦେଲା ବେଲେ ହ୍ୟାପି ଦିୱାଲି, ଭଏସ୍ ଦେଲା ବେଲେ ବି ହ୍ୟାପି ଦିୱାଲି। ଆଉ ଇଟା ଭିଡ଼ିଓଟା ଆଘର ଦିନରେ। ଆଉ ଜୁହାର, ମୁଇଁ ନିରୁ, ମୋର୍ ଚିଣ୍ଟୁ ଚିକି କିଷାନ ଫ୍ୟାମିଲି ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ କରୁଛେଁ। ଏଇଟା ପାଏନ୍ ବସେଇଦେଲି। ପାଏନ୍ ଥିକିନି ଯେନ୍ ଆମର ଇଲାଇଚି ଲବଙ୍ଗ ଯେନ୍ଟା ସେଠୁକୁ ଟିକେ ପକେଇଦେଲି। ତାରପରେ ଏଇଟା ସୁଜି, ଅଟା, ମଇଦାରେ ଏଇଟା ବନାମା ଗୋଟେ ଆମର କାକରା ପିଠା, ସୁଆଁଲି ପିଠା ଯେନ୍ଟା କହେସୁଁ ଆମେ, ସୁଆଁଲି ପିଠା ଆମର୍ ସମ୍ବଲପୁରୀ ଭାଷାରେ। ଆଉ ହ୍ୟାପି ଦିୱାଲି, ହ୍ୟାପି ଧନତେରସ। ଆଉ ଧନତେରସରେ ଆମେ କାଣା ଘିନଲୁ? ଆମେ ତ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଲୋକ୍, ତ ଧନତେରସରେ ସବୁବେଲେ ଘିନସୁଁ, ଘିନି ନି ପାରଲୁ। ଆମର୍ ଟିକେ ଫ୍ୟାମିଲି ପ୍ରୋବ୍ଲେମ୍ ଚାଲିଛେ, ମାନେ ପଇସା ପତର ଅଭାବ ଅଛେ, ସେଥିର୍ଲାଗି ଆମେ ଆଉ ଘିନି ନି ପାରଲୁ। ତ ସବୁବେଲେ ଘିନିସୁଁ ଆଉ ଘିନି ଫିନି ପାରଲୁ। ଟିକେ ମନ ଦୁଃଖ ଅଛେ, କିଛି ଜିନିଷଟେ ବି ମାନେ ଛୁଟିଆ ଜିନିଷଟେ ବି ଘିନି ନି ପାରଲୁ। ଆଉ ଦୁଃଖ ସୁଖ ଲାଗିଛେ ସେନ୍ତା। ଆଉ ତାରପରେ ଏଇଟା ଦେଖୁନ୍ ତ, ଆମର୍ ଚିକିଟା ସୁଜିଟା, ଏ ମା ସୁଜିଟା ଦେ ଯେ ମୁଇଁ ଟିକେ ଘାଟି ଦେବି କହେଲା, ଆଉ ସୁଜିଟା ଚିକି ଘାଟି ଦଉଛେ, ମୁଇଁ ସୁଜିଟା ଦେଇଦେଲି। ଆଉ ସୁଜି ଦେଲା ପରେ ହେନୁ ଦେ ମୁଇଁ କରବି, ତୁଇ ନି ପାରୁ ବୋଇଲେ କ୍ୟାମେରା ମଡ଼େଇକିନା। ତାରପରେ ମୁଇଁ ନିଜେ ନ ଘାଟିକିରି ହେଟା ଦେଖୁନ୍ ହେଇଗଲା ଘାଟଲାଟା। ଆଉ ଏଇଟା ହଉଛେ ସୁଜି, ମଇଦା, ଅଟାର ମିକ୍ସର ଗୁଟେ ହେବା କାକରା ପିଠା। ଆଉ ନଡ଼ିଆଟା ମୁଇଁ ନି କରିଥି, ଅଧା କରିଥିଲି ତ ଥଣ୍ଡା ହେବା ବୋଇଲି। ଆଉ ଏଇଟା ଦେଖୁନ୍, ମୁଇଁ ଚିକି ଟିକେ କରି ଦେଖ୍ସି ତ କେନ୍ତା ହଉଛେ କହେଲା। ଆଉ ଇ ନଡ଼ିଆଟା କିନି ଟିକେ ଶୁଖି ଯାଇଥିଲା, ସେଥିର୍ଲାଗି ସେ ନଡ଼ିଆଟା ଟିକେ କୁରି ନି ହଉଥିଲା ଭଲସେ।
ଚାଲୁନ୍, ଏଇଟା ହରବର କରାହଉଛେ ତ
ଆଉ ହେଟା କୁରିଦେଲୁ ଯଥା କଥା, ଆଉ ନଡ଼ିଆକେ ନି ଭାଜି। ଆଉ ଇଟା କିନି ସାଙ୍ଗେ ସାଙ୍ଗେ ତେଲ୍ ପରାତି ତେଲ୍ ଟିକେ ଦେଇକିନା କଲେ କିନି ଟିକେ ଭଲ୍ ହେସି କିନି, ସେଥିର୍ଲାଗି। ଆଉ ଏଇଟା ଦେଖୁନ୍, ମୁଇଁ ସେଦି ଦେବାର୍କେ ସେ କହିଲା ଯେ ମୁଇଁ ଛାନିଦେବି କହେଲା, ଆଉ ବନଉଥିଲି ପ୍ଲେନ୍ ପ୍ଲେନ୍ ବନାଲି, ସେ ଛାନଲା। ଆଉ ବହୁତଟେ ବନେଇଥିଲି। ଆଉ ଇଟା ସେନୁ ମୁଇଁ ଦି ଦେବାର୍କେ ସେ ବନେଇ ଦଉଛେ, ଏଇଟା ଭିଡ଼ିଓ ଟିକେ କରିଦେସି ମା ବୋଇଲା, ଆଉ ଭିଡ଼ିଓ କରିଦେଇଥିଲା ଚିକି। ଆଉ କରେଣ୍ଟ ବି ନି ଥାଇ ହେନ୍ତା ସକାଲୁ, କାଁ କର୍ମା ଆଉ କରେଣ୍ଟ ଏନ୍ତା ପଲଉଛେ ଯେ କହିଲେ ନି ସରେ କଥାଟା। ତାରପରେ ଏଇଟା ଦେଖୁନ୍, ବନେଇଦେଲି ମୁଇଁ କାକରା ପିଠା। ମୁଇଁ ତ ଏନ୍ତା ବନାସି, ଆପଣମାନେ କେନ୍ତା ବନାସନ୍ ଯେ କମେଣ୍ଟ କରିକିନା କହିବେ। ଆଉ ଏଇଟା ଧନତେରସ ଆଉ ହ୍ୟାପି ଦିୱାଲି ଦୁହିର ମାନେ ଭିଡ଼ିଓ ଏ, ସକାଳର ଆଉ ବେଲବୁଡ଼ା, ମାନେ ଆଘର ଦିନର ସକାଳର ଆଉ ଆର ଦିନର ସକାଳର, ମାନେ ରବିବାର ଦିନର ସକାଳର ଆଉ ସୋମବାର ଦିନର ସକାଳର କହିଲେ ଏଇଟା। ଆଉ ବାସି ଭିଡ଼ିଓ ନୁହେଁ ମୋର୍ ସେ। ଆଉ କାଁ କର୍ମା, ଆଉ ଯେତେବେଲେ ଯେନ୍ଟା ମିଲୁଛେ ଖାଇ ପିଇକିରି ଆରାମସେ ରହେବାର୍ଟା, ମସ୍ତି କରବାର୍ଟା ମତେ ଭଲ୍ ଲାଗ୍ସି। ଆଉ ଯେତେବେଲେ ଯେନ୍ଟା ମିଲିଛେ ବେଲେ ସେ ପରିବେଶନେ ରହେବାର୍, ଚାଲବାର୍, ବୁଲବାର୍, ଖାଏବାର୍, ପିଇକିରି ମାନେ ପରିବାର୍ନେ ଖୁସି ରହେବାର୍ଟା ଭଲ୍ ଏ। ବେଶୀ ଆଶା କରବାର୍ଟା ହିଁ ଆଶା ନେ ଆଶା ରହିଯିସି, ସେଥିର୍ଲାଗି। ଆଉ ଏଇଟା ଚିକି ଭିଡ଼ିଓ କରୁଛେ, ହଲଉଥିଲା, ଇଏ କରୁଥିଲା, ତାର୍ ଭିଡ଼ିଓ ସେନ୍ତା ଏନ। ଆଉ କାଁ କର୍ମା, ଆଉ ଯଦି ପୁର୍ ଦେବ କିନି ହେଲେ ଏନ୍ତା ଟିକେ କାଞ୍ଚି କରିକିନା ପୁର୍ ଦେଲେ କିନି ବଢ଼ିଆ ହେସି। ମାନେ କାଞ୍ଚି କରିଦେବ, ତାର୍ ପରେ ଭରିଦେବ ତ ମୁଡ଼ି ଦେଲେ ହେଲା। ଆଉ ସେନ୍ତାଟା ବେଶୀ ଚିକି ପସନ୍ଦ କର୍ସି, ନଡ଼ିଆ ବାଲାଟା। ମୋର୍ ଚିଣ୍ଟୁ ବି ପସନ୍ଦ କର୍ସି। ତ ଚିଣ୍ଟୁ ନିକେ ଆମେ ପହଞ୍ଚେଇ ନି ପାରି ପିଠାଟା, ଲାଇନ୍ ନି, ସେଥିର୍ଲାଗି ଅନ୍ଧାର ଅନ୍ଧାର ହେଇଗଲା ଭିଡ଼ିଓଟା। ଆଉ ଏଇଟା ଛୁଆଟା ମୋର୍ ଭିଡ଼ିଓ କରୁଛେ ହଲେଇ ହଲେଇକିନା। ଏଇଟା ଆଜିର୍ ସକାଲର ନ, ଆଜିର୍ ନ ଏଇଟା ଭିଡ଼ିଓଟା। ଏଇଟା ଝୁନଗା ଆନି ଦେଇଥିଲେ ଗୁରୁ, ଲାଲ ଝୁନଗା, ଅଧା କେଜି। ଆଉ ଏଇଟା କେତେ ଆଇଗୋ ବୋଲି ପଚରଉଥିଲି, ତ ଅଧା କେଜି ଏଇଟା କହିକିରି କହିଲେ, ଅଧା କେଜି ଘିନିକିରି ଆନି ଦେଇଥିଲେ। ତ ଚିଣ୍ଟୁ ଆମକୁ ଅର୍ଡ଼ର ଦେଇଥିଲା ଯେ ମାନେ ଆଲୁ ଭଜା ଆଉ ପୁଡ଼ି ବୋଲିକିନା। ତ ଏଇଟା କାଟିଦେଲି ଦେଖୁନ୍, ଆଲୁ ବି ଦେଇଛେଁ, ଆଉ ଏଇଟା ପିଆଜ ଦେଇଛେଁ, ଆଉ ମସଲା ମସଲୁ ନି ଦେଇ ଦେଲି, ଖାଲି ଗୁଣ୍ଡା ମସଲା ଟିକେ ଦେଲି। ପିଆଜ ଲାଲ ହେଇଗଲା। ପିଆଜ ଲାଲ ହେଇଗଲା ପରେ ମୁଇଁ ଫେର୍ ପକେଇଦେଲି ପହିଲା ଝୁନଗାଟା। ଗିଲା ନି ହୁଏ ଆଲୁଟା କହିକିନା କହୁଥିଲି ଯେ କାଁ ଗୋଟେ କଲି, ବିଜି ହେଇଗଲି ବୋଲିକିନି ଟିକେ ଗୁଣା ହେଇଗଲା ସେ ଆଲୁଟା ଫେର୍। ତାରପରେ ପକେଇଦେଲା ଏଇଟା ସ୍ୱାଦ ଅନୁସାରେ ନୁନ୍, ନୁନ୍ ପରେ ହଲ୍ଦି, ହଲ୍ଦି ପରେ ମାନେ ପହିଲା ମର୍ଚି ଦେଇଦେଲି, ମର୍ଚି ଦେଇଦେଲି, ତାରପରେ ପକେଇଦେଲି ହଲ୍ଦି, ତାରପରେ ଘାଣ୍ଟି ଦେଲି। ଆଉ ସେନୁ ତରକାରୀ ମସଲା ଟିକେ ଥିଲା ଯେନ୍ ଆମର RCMର, ତ ସେଟା ମୁଇଁ ଟିକେ ପକେଇଦେଲି 2 ଚାମଚ। ଆଉ 2 ଚାମଚ ପକେଇଦେଲି। ସେନୁ ଆଲୁଟା ଟିକେ ଢାପିଦେଲି 2 ମିନିଟ୍ କେତେ, ଆଉ ସେନୁ ପକେଇଦେଲି ଆଲୁକେ, ଆଲୁ ଭାଜିଟା ଦେଇଦେଲି। ଆଉ ସେନୁ ମୁଇଁ ଆଉ କ୍ଲିପ୍ଟା ନି ଭିଡ଼ିଓ ବନେଇ। ଆଉ ସେନୁ ସାଙ୍ଗେ ସାଙ୍ଗେ ଲାଷ୍ଟରେ ଦେଖୁନ୍ ଟିକେ ଗୁଣା ହେଇଗଲା, ହେଲେ ବି ବହୁତ ଟେଷ୍ଟି ଥିଲା। ଆଜିର ଭିଡ଼ିଓ ଏଇଟା, ବାସି ନୁହେଁ। ଆଉ ଏଇଟା ଭଜାଟା ହଉଥିଲା, ଆଉ ତାରପରେ ମୁଇଁ ଇଆଡ଼େ ଫେର୍ ପୁଡ଼ି ମାନେ ଆଗରୁ ନ ମୁଇଁ ବସେଇ ଦେଇଥିଲି, ମାନେ ଇଏ କରିଥିଲି, ମେଦି ଦେଇଥିଲି। ସେଟା କାଣା କାଣା ଦେଇଥିଲି ପୁଡ଼ି କି ମଇଦା ଆଉ ଅଟା ମିକ୍ସର। ଦେଖୁନ୍ କେତେ ସୁନ୍ଦର ସୁନ୍ଦର ଗୋଲ ଗୋଲଟା ଫୁଲଲା। ଆଉ ଆପଣମାନେ ବି ଏନ୍ତା ଟ୍ରାଏ କରୁନ୍ ଆଉ କରୁନ୍। ମଇଦା ଆଉ ଅଟା ଆଉ ସୁଜି ବି ଦେସି ଯେ ମୁଇଁ ସୁଜି ନି ଦେଇନ। ଏନ୍ତା ନା ବନାସି ମୁଇଁ ପୁଡ଼ି। ଆଉ ଏଟା ପିଠା ଛାନିଥିଲି, ତେଲ୍ ଟିକେ ଥିଲା କିନି, ସେ ତେଲ୍ ଥିନ ମୁଇଁ କରିଦଉଛେଁ। ଆଉ ଅଧିକା ତେଲ୍ ନି ଦେଇ, ଯେତେ ତେଲ୍ ପୁଡ଼ାବ ହେଲେ କିନି ଖରାପ ହେଇଯାଉଥିସି ନ, ସେଥିର୍ଲାଗି ମୁଇଁ ଆଉ ବେଶୀ ତେଲ୍ ଦେଇନି। ଚିଣ୍ଟୁକେ ଏଇଟା ନେଇଦେଲେ, ଛାନିଦେଲି ମୁଇଁ। ଆଉ ଛାନି ସାରିଲା ପରେ ଏଇଟା ନେଇଦେଲେ ଚିଣ୍ଟୁ ନେଇକି ମୁଇଁ ପ୍ୟାକିଂ କରିଦେଲି। ଆଉ ସେଟା ଛାନୁଥିଲି ପରେ ତାର୍ ପରେ ଗୁପଚୁପ୍ ଯୁଡ଼େ ଛାନି ଦେଇଥିଲି ତାହାକେ ବିନା ଆଲୁରେ। ଆଉ ଇଟା କିନି ଆପଣମାନକେ ଦେଖାବାର୍ ମାନେ କାଣା, ଏଇଟା ଆଲୁ ଭରି ଦେଇଥିଲି। ଆଉ ଭେଲ୍ ଖାଉଛେ ମାଇଝି ତାର୍ ଛୁଆକେ ଛାଡ଼ିକିରି ଖାଉଛେ କହିକିନା କହିବେ, ସେଥିର୍ଲାଗି ମୁଇଁ ଭିଡ଼ିଓଟେ ଟିକେ ଦେଇଦେସି କହିକିନା କହିଲି। ସେଟା ମୁଇଁ ଜୁଗୁରେଇ ଦେଲି ସବୁ, ଆଉ ରଖିନି। ଆଉ ଏଇଟା ଦେଖୁନ୍, ମୁଇଁ ଆମୁଲ ଆଚାର ଯେନ୍ ସାଜିଥିଲି କଞ୍ଚା ଆମର, ଏଇଟା ଆପଣମାନକେ ଟିକେ ସେୟାର କରିଦେଲି। ଶୁଖା ହେଇଥିଲି, କମ୍ ତେଲ ଦେଇଥିଲି, କେତେ ସୁନ୍ଦର ଅଛେ ଦେଖୁନ୍। ଆଉ ତାରପରେ ଚିକି ଅଛି, ମୁଇଁ ଘର ଦ୍ୱାର ସଫା କଲି। ମୁଇଁ ତ ଟିକେ କୁନୁଆ ବୁଲିଲି ଦିନେ, ତ ସେନୁ ଇଟା ପଲେଇ ଗନୁ ଆମର୍ ନଏଦ୍କେ ଗାଧି। ଆଉ ରହୁଛେଁ, ବାଏ, ଦେଖା ହେମା ଫେର୍ ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ଚାଲୁନ୍ ଯିମା ଆଜକେ ଆମର୍ ନଏଦ୍କେ ଗାଧି, ଥଣ୍ଡା ପାନି। ଡୁଙ୍ଗା ଦିନେ ବସ୍ମା ବୋଇଲେ ତ ଡୁଙ୍ଗା ବସି ନି ପାରଲା। ଏଟା କାଁ ବାଗିର ହେଇଛେ ବାଟ।